ମୋର୍ କାକାର ହାତର୍ ପୁଟା ଭଜା ବେଷ୍ଟ ଲାଗ୍ସି କିନି, ହେଥିର୍ ଲାଗି ଦେଖୁନ୍ ଏଟା ପୁଟା, ରକ୍ତି ଆର୍ ମିକ୍ସଚର୍ ମାଂସ ଟିକେ ଆନି ଯାଇଥିନୁ। ପହେଲା ତ ପୁଟାକେ ବଢ଼ିଆ ହିସାବେ ଧୁଇ ଦିଆ ହେଲା କାଟିକନା। ତାରପରେ ଗରମ ପାଣିରେ ତାହାକେ ଆର୍ ଭଲସେ ସଫା କରାହେଲା। ସବୁ ମାଂସ ମୁଂସା ସେ ରକ୍ତିକେ ସବୁ ମିଶେଇ ଦେଲେ ହେଥିରେ। ଆଉ ତାର ଉପରେ ହଳଦୀ ଦିଆହେଲା, ସୋରିଷ ତେଲ, କଞ୍ଚା ମିର୍ଚା, ଧନିଆ ପତର, ନୁନ୍ ଦିଆହେଲା। ତାପରେ ଚୁଇଲ୍ ରେଡ଼ି ହେଇଗଲା। ଏଟାକେ ଘାଣ୍ଟି ଘୁଣ୍ଟା ଦେଇକିନା ପ୍ରେସରରେ ଏখাନ ଚୁଇଲ୍ ବସେଇ ଦିଆହେଲା। ଏଇ ମସଲା ଦେଖୁନ୍, ଏଟା ଭାଜଲାଟା ଏକା ଏଥିରେ ଦିଆହେଲା। ଏଟାକେ ଘାଣ୍ଟି ଘୁଣ୍ଟା ଦେଇକିନା ଯେତେବେଳେ ପାଣି ଟିକେ ବାହାରିଗଲା, କାପନିକେ ଲଗେଇ ଦିଆହେବା। କାପନି ଲଗେଇକିନା ତାରପରେ ସିଝି ସୁଝା ଗଲେ ଫେର୍ ବହରେଇକିନା ଟିକେ ଟିକେ ଯେନ୍ତା ପାଣି ପାଣି ହେଇଯିବା, ଫେର୍ ବସେଇ ଦେଇକିନା ଶୁଖିଗଲେ, ପୁରା ଶୁଖା ହେଇଗଲେ ଏଟାକେ ବହରା ହେସି। ପୁରା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟି ଥିଲା। Thank you କାକା।